ପାଣି ମଟର ପମ୍ପ ଚୋରି ନେଇ ଥାନାରେ ଏତଲା ଦେଲେ ବୋଲି ଖାଇବାକୁ ପଡ଼ିଲା ମାଡ଼। ଘର ଉପରକୁ ହେଲା ଟେକା ପଥର। ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବାରୁ ଅଭିଯୁକ୍ତ ଭିଆଇଲେ ଆତଙ୍କ। ଘରେ କଳାକାନା ବୁଲାଇ ଆସବାବପତ୍ର ଭାଙ୍ଗି ଲୁଟିନେଲେ ଟଙ୍କା, ସୁନା ଓ ଗହଣା। ପ୍ରାଣ ଭୟରେ ଜୀବନ ବଞ୍ଚାଇବାକୁ ଘରଦ୍ୱାର ଛାଡ଼ି କିଏ ସମ୍ପର୍କୀୟଙ୍କ ଘରେ ତ କିଏ ଗଛମୂଳେ ଯାଇ ରହିଲେ ତିନି ପୀଡ଼ିତ ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କଲତାପାଲି ଗାଁରେ। ସୂଚନା ମତେ ଗତ ମାସ 27 ତାରିଖ ଦିନ ମନମୁଣ୍ଡା ଥାନା କଲତାପାଲି ଗାଁର ପୂର୍ଣ୍ଣଚନ୍ଦ୍ର ସିଂଙ୍କର ଏକ ପାଣି ମଟର ଚୋରି ହୋଇଥିଲା। ସେ ଏହା ପଛରେ ହାତ ଥିବା ସନ୍ଦେହ କରି ଗାଁର କିଛି ଲୋକଙ୍କ ନାଁରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏକଥା ଜାଣି ଅଭିଯୁକ୍ତମାନେ ପ୍ରଫୁଲ୍ଲ ସିଂ ଏବଂ ତାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ସିଂଙ୍କୁ ଗତ 6 ତାରିଖ ଦିନ ମରଣାନ୍ତକ ଆକ୍ରମଣ କରି ଘର ଉପରକୁ ଢେଲା ପଥର ମାଡ଼ କରିଥିଲେ। ସ୍ଥାନୀୟ ପୋଲିସଠାରୁ ଆସ୍ଥା ହରାଇ ଶିବରାତ୍ର ସିଂ ଏବଂ ତାଙ୍କ ଘର ଲୋକ ବୌଦ୍ଧ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବାରୁ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ତାଙ୍କ ଘର ଭିତରେ ପଶି ଟିଭି, କୁଲର, ଫ୍ରିଜ୍, ଗଡରେଜ ଏବଂ ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରି ନଗଦ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି। ଫଳରେ ଆତଙ୍କିତ ହୋଇ ପୀଡ଼ିତ ପରିବାର ଜୀବନ ଭୟରେ ଘରକୁ ନ ଫେରି କିଏ ଅନ୍ୟ ଗାଁରେ ରହୁଥିବା ବେଳେ କିଏ ନିରୁପାୟ ହୋଇ ଗଛ ମୂଳେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇବା ସହିତ ପୋଲିସର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ମନମୁଣ୍ଡା ଥାନାରେ ପୀଡ଼ିତ ପରିବାର ଓ ବିରୋଧୀଙ୍କ ଏତଲାକୁ ଭିତ୍ତି କରି ଦୁଇଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ପୋଲିସ ଟିମ୍ ଗାଁରେ ଚଢ଼ାଉ କରିଥିଲେ, ମାତ୍ର ଅଭିଯୁକ୍ତମାନେ ଫେରାର ଥିବାରୁ ଖାଲି ହାତରେ ଫେରିଛି ପୋଲିସ। ତେବେ ସାମାନ୍ୟ ଏକ ଛୋଟ କଥାକୁ କେନ୍ଦ୍ର କରି ତିନୋଟି ପରିବାର ଲୋକ ଘରଦ୍ୱାର ଛାଡ଼ି ପଳାୟନ କରିବା ଘଟଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଗାଁରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ଦିଗରେ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, କହୁନ୍, କେମିତି କେନ୍ ଘଟଣାରୁ ଆପଣଙ୍କୁ ଗାଁରେ ବାସନ୍ଦ କଲେ ଆର୍ କେମିତି ଇଛେନ୍ ବର୍ତ୍ତମାନ ଗାଁରୁ ବାସନ୍ଦ କରିଦେଇଛନ୍, ଘର ଦ୍ୱାର ଭାଙ୍ଗି ଦେଇଛନ୍, କେନ୍ ଅବସ୍ଥାରେ ରହୁଛ କାଁ?
ଆଜ୍ଞା, ଆମର ପାଣି ମଟର ଚୋରି ହେଲା, ଏତଲା ଦେଲୁ। ତାରପରେ ଇଏ ହେଲା ଆମର ପାଣି ମଟର ଏତଲା ଦେଲା ପରେ ସେ ଏତଲା କପିକି ଦେଖିକି ଯେନ୍ ଲୋକମାନଙ୍କ ନାଁ ଦିଆଯାଇଥିଲା, ସେ ତାକୁ ମାନେ ପୋଲିସ ଜଣେଇଦେଲେ। ତ ଡାକିଲେ ନାହିଁ, କିଛି ନାହିଁ, ଖାଲି ଇଏରେ ଏଇଟା କଲେ। ଯେତେବେଳେ ସେ ଦୁର୍ବୃତ୍ତମାନେ ଆମ ଘରକେ ଟେକା ପଥର ଫିକିଲେ, ଟେକା ପଥର ଫିକିଲା ପରେ ତ ଆଜବେଷ୍ଟର ଇଏ ହେଲା। ଆମେ PCR ଡାକିଲୁ, ଇଏ କଲୁ, ମାନେ PCR ଡାକି ଥାନାକେ ଇଏ କରି ଯାଇକି ସୁରକ୍ଷା ଦେବାର୍ ଲାଗି ଇଏ କଲୁ, FIR ଦେଲୁ। FIR ଦେଲା ପରେ ରେଜିଷ୍ଟ୍ରେସନ୍ ଗୋଟେ କଲେ। ସେ ରେଜିଷ୍ଟ୍ରେସନ୍ ଉପରେ ବି ବହୁତ ହଇରାଣ କଲେ, ଖାଇବାକେ ନାଇଁ ଦେଲେ। 10ଟାରୁ ମାନେ ରାତି 10ଟା ତକ୍ ସେ ମାନେ ପାଣି ପିଇକି ରହିବାର ହେଲା ଅସୁବିଧା। ପୋଲିସ ଏମିତି ପ୍ରକାର ବ୍ୟବହାର ଟିକେ କୁବ୍ୟବହାର ହେଲା। ତ ତାର୍ପରେ ପୋଲିସ ତାଙ୍କୁ ସାହାଯ୍ୟ କଲା ଭଳିଆ କଲେ। ତ ନିହାତି ସେମାନେ ଦୁର୍ବୃତ୍ତମାନେ ବହୁତ ବଢ଼ିଗଲେ। ଗାଁ ଲୋକଙ୍କର ଅନେକ ସହଯୋଗ ଇଏରେ ବହୁତ ପରିମାଣରେ ଟେକା ପଥର ପଡ଼ିଛେ। ଆଜବେଷ୍ଟର ତ ତିନି ଚାରି ବଖରା ଘର ଭାଙ୍ଗି ଯାଇକିରି କୁରକୁଟି ହେଇଯାଇଛେ। ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ କରିଦେଇଛନ୍। ତ ତାରପରେ ଏସ୍ପିଙ୍କୁ ଯାଇକିରି ଭେଟିଛୁ। ଏସ୍ପିଙ୍କୁ ଆମେ ଭେଟି ଯାଇଥିଲୁ। ଏସ୍ପିଙ୍କୁ ଭେଟିଲା ମୁଁ ଯାଇଥିଲି। ତ ଘରେ ଆସିକିରି ଆମର ଚୋରି କରି ନେଇଛନ୍ ହୋଣ୍ଡା ମଟର, ଇଏ ଆମର ଟୁଲୁ ମଟର, କୁଲର୍, ଫ୍ରିଜ୍, ଖଟ, ଅନେକ ଆଜବେଷ୍ଟର, ପ୍ରତ୍ୟେକ କାଗଜପତ୍ର, ଅନେକ ପଇସା ବି ଏନେ କିଛି ଇଏ କରିଛନ୍, ନେଇଛନ୍। ତ ଲୁହା ଜିନିଷ କିଛି ନେଇଛନ୍। ତ
ଆର୍ ଗାଁକେ ଗଲେ କାଣା କରିବେ?
ଗାଁକେ ଗଲେ ଏବେ ସେମାନେ ବର୍ତ୍ତମାନ ଟାଙ୍ଗିଆ ପଥର ଅନେକ ଏଇଟା କୁରକୁଟି ଭାଙ୍ଗି ରହିବା ଲାଗି ତ ନିହାତି ସେନେ ସ୍ଥାନ ନାଇଁନ। ଘର ଯେନ୍ ଇଏରେ ଅଛି, ଆଜବେଷ୍ଟର ରନ୍ଧା ବଢ଼ା କରିବା ମାନେ ଯେନ୍ ଜାଗାରେ ଇଏ ସବୁ ଭାଙ୍ଗି ଦେଇଛନ୍। ତ ପ୍ରଶାସନ ଗାଁରୁ ବାସନ୍ଦ କରି ଘଉଡ଼ି ଦେଇଛନ୍।
ଗାଁରୁ ବାସନ୍ଦ କରି
ଆମେ ଅଲଗା ସାଇଡ଼୍ରେ କେନେ ଗଛ ତଳେ ତ କେନେ ଇଏରେ ମାନେ ଏବେ ବୁଲବାକେ ପଡ଼ୁଛି।
କାଣା ଚାହୁଁଛ?
ଆମେ ପୋଲିସର କିଛି ସୁରକ୍ଷା, ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେବାର ଦରକାର।
ନହେଲେ ଗାଁରେ ରହିବେ?
ଗାଁରେ ନାଇଁ ରହିବେ। ପୋଲିସ ଯଦି ନାଇଁ ଇଏ କରିବେ, ଆମେ ରହି ନାଇଁ ପାରୁ ଗାଁରେ।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।